ଭୋଟିଂ ଡେ ପାଖେଇ ଆସୁଛି, ତା ପୂର୍ବରୁ କଂଗ୍ରେସର ଇସ୍ତାହାର। ନୂଆପଡ଼ା ପାଇଁ କଂଗ୍ରେସର ଅବଦାନ କ'ଣ, ବର୍ତ୍ତମାନ କ'ଣ ସମସ୍ୟା ରହିଛି, ଏହାର ପ୍ରତିକାର କେମିତି ହେବ, ତାକୁ ଇସ୍ତାହାରରେ ସ୍ଥାନ ଦେଇଛି କଂଗ୍ରେସ। ଫୋକସ୍ରେ କୃଷି ଓ କୃଷକ, ଦାଦନ ରୋକିବା, ଆଦିବାସୀଙ୍କ ଅଧିକାର, ମହିଳାଙ୍କ ବିକାଶ ସହ ଶିକ୍ଷା ଓ ସ୍ୱାସ୍ଥ୍ୟସେବା। କଂଗ୍ରେସ ଇସ୍ତାହାରରେ ରହିଛି କୃଷିର ଉନ୍ନତିକରଣ ସହ କୃଷିଭିତ୍ତିକ ଶିଳ୍ପ ଓ ଲଘୁ ଉଦ୍ୟୋଗ ପ୍ରତିଷ୍ଠା, ଏନ୍ଆର୍ଜିଏସ୍କୁ କ୍ରିୟାଶୀଳ କରି ଦାଦନ ପ୍ରଥା ରୋକିବା, ନୂଆପଡ଼ା ଯୁବକ ଯୁବତୀଙ୍କୁ ରୋଜଗାର ଦେବା, ଶୀତଳ ଭଣ୍ଡାର ଓ ଗୋଦାମ ଘର ନିର୍ମାଣ, ପତରା ଡ୍ୟାମ୍ ଓ ତିଖାଲି ପ୍ରକଳ୍ପର ଉନ୍ନତିକରଣ, ନୂଆପଡ଼ାର 60 ଭାଗ ଚାଷ ଜମିକୁ ଜଳସେଚନ, ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ଜମିକୁ ଅଧିକାର ଦେବା, ସବୁ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ସହ ପ୍ରତି ପିଏଚ୍ସି ଓ ସିଏଚ୍ସିରେ ଡାକ୍ତର ନିଯୁକ୍ତି ପାଇଁ କହିଛି କଂଗ୍ରେସ।
ଗୋଟାଏ ସୁପର ସ୍ପେଶାଲିଟି ହସ୍ପିଟାଲ 2013-14ରେ ମଞ୍ଜୁର ହେଇଥିଲା। ଏବେ ପର୍ଯ୍ୟନ୍ତ ତାର equipment full fledged super speciality କ'ଣ 5% ବି ସୁପର ସ୍ପେଶାଲିଟି ହିସାବରେ କାମ କରୁନାହିଁ। ଯାହା ଯାହା ସବୁ ଅସୁବିଧା ଅଛି, ଦାଦନ ସମସ୍ୟା ଭୟଙ୍କର ଅଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ କେତେ ଅବହେଳା ହେଇଛି, କେତେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି ଝିଅମାନେ, ମହିଳାମାନେ ଏବଂ କେତୋଟି ସ୍କୁଲକୁ ଡ୍ରପ୍ କରାଯାଇଛି। ବର୍ତ୍ତମାନ ଅନେକ କଥାକୁ ଆମେ ଉଲ୍ଲେଖ କରିଛୁ।
40 ବର୍ଷ ରାଜନୈତିକ ଜୀବନରେ ସାଲିସବିହୀନ ସଂଗ୍ରାମ କରିଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବେ ବୋଲି କହିଛନ୍ତି ଘାସିରାମ।
ସାମାଜିକ ନ୍ୟାୟ, ମହିଳା ନ୍ୟାୟ, ଓବିସିଙ୍କ ନ୍ୟାୟ, ଆଦିବାସୀଙ୍କ ନ୍ୟାୟ, ଯୁବକ ଯୁବତୀଙ୍କ ନ୍ୟାୟ, କୃଷକ ନ୍ୟାୟ, ଶ୍ରମିକ ନ୍ୟାୟ, ଏପରି ପାଞ୍ଚଟା ଆମର ମ୍ୟାନିଫେଷ୍ଟୋ ରହିଛି। ଜଳସେଚନ ବ୍ୟବସ୍ଥା ପାଇଁ ଏବେ ଚାଷୀମାନଙ୍କ ମଣ୍ଡି କଟନୀ ଚଟନି ବିଜେପି ରାଜରେ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ମଣ୍ଡିର ଭିତ୍ତିଭୂମି ସୁବିଧା କରିବି। और ସାମାଜିକ ନ୍ୟାୟ କଥା ଚିନ୍ତା କରୁଛି। ମହିଳାମାନେ ଆଜି ନିର୍ଯାତିତ ହେଉଛନ୍ତି, ତାଙ୍କ ସୁରକ୍ଷା ଦେବା ପାଇଁ ମୁଁ ଲାଗି ପଡ଼ିବି। ମୋର ଜୀବନ ପଛେ ଯାଉ, କିନ୍ତୁ ମୁଁ ଅନ୍ୟାୟ କାମ କରିବିନି। ନୂଆପଡ଼ାରେ ଗୋଟେ ନୂତନ ଇତିହାସ ସୃଷ୍ଟି କରାଯାଉଛି।
ସେ ଏପରି ଜଣେ ବ୍ୟକ୍ତି ଯାହାର ଆଚାର, ବିଚାର ଏବଂ ଉଚ୍ଚାରଣ ଯେକୌଣସି ରାଜ୍ୟ ନେତା, ରାଜନେତା ତାଠୁ ଉତ୍କୃଷ୍ଟ ଦଳର। ତେଣୁ ଏହିପରି ଏକ କ୍ୟାଣ୍ଡିଡେଟ୍ ପାଇ ଆମେ ଯଦି ବିଜୟ ଲାଭ ନ କରିବା, ଆଉ କେତେବେଳେ କରିବା?
ବର୍ତ୍ତମାନ ଘାସିରାମଙ୍କ ପାଇଁ ପ୍ରଚାର ମଇଦାନରେ ଅଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ସହ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ପ୍ରସାଦ ହରିଚନ୍ଦନ। ଏହାସହ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସାଂସଦ ସପ୍ତଗିରି ଉଲାକା, ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ଭଳି ବରିଷ୍ଠ ନେତା ଘାସିରାମଙ୍କ ପାଇଁ ଗାଁକୁ ଗାଁ ବୁଲୁଛନ୍ତି। ନୂଆପଡ଼ାରୁ ଭିଡିଓଗ୍ରାଫର ଶରତ, ବିଶ୍ୱଜିତ ଦୋଳଗୋବିନ୍ଦଙ୍କ ସହ ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଁ, ପ୍ରୀତିକାନ୍ତ ନାୟକ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।